ଏବେ ଯାଜପୁରକୁ ଯିବା। ଯାଜପୁରରେ 13ଟି ଜୋନ୍ରୁ ହଟିଲା କଣ୍ଟେନମେଣ୍ଟ କଟକଣା। ଦଶରଥପୁରର 4, ବରୀରେ 3ଟି ଜୋନ୍ରୁ ହଟିଛି କଣ୍ଟେନମେଣ୍ଟ କଟକଣା। ସେହିଭଳି ସଦର ବ୍ଲକର 3, ରସୁଲପୁରର 2, ବିଞ୍ଝାରପୁର ବ୍ଲକର ଗୋଟିଏ ସ୍ଥାନରୁ ହଟିଛି କଣ୍ଟେନମେଣ୍ଟ କଟକଣା। ଏହି ଅଞ୍ଚଳରୁ ଆକ୍ରାନ୍ତ ଚିହ୍ନଟ ହୋଇନଥିବାରୁ କଣ୍ଟେନମେଣ୍ଟ କଟକଣାକୁ ହଟାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରେ 225 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇ ଫେରିଲେଣି 71 ଜଣ। ସେହିପରି 154 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଯାଜପୁର ପ୍ରତିନିଧି ଆମର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ସୁଜିତ ମଲ୍ଲିକ। ସୁଜିତ, କେମିତି ବର୍ତ୍ତମାନ ଯାଜପୁରରେ ସ୍ଥିତିକୁ ଦେଖୁଛନ୍ତି? କଣ୍ଟେନମେଣ୍ଟ କିଛି କିଛି ଅଞ୍ଚଳରୁ କଣ୍ଟେନମେଣ୍ଟ କଟକଣା ବର୍ତ୍ତମାନ ହଟାଯାଇଛି, କେଉଁ କେଉଁ ଅଞ୍ଚଳ ରହିଛି ଏବଂ ସେଠାରେ ବର୍ତ୍ତମାନ ଲୋକମାନଙ୍କ ଭିତରେ କେତେ ସଚେତନତା ଦେଖୁଛନ୍ତି ଏବଂ ବାକି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଯେଉଁଠାରୁ ବର୍ତ୍ତମାନ କରୋନା ଆକ୍ରାନ୍ତ ବାହାରୁଛନ୍ତି, ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ସେଠାରେ ବର୍ତ୍ତମାନ ପ୍ରଶାସନିକ ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ଆପଣ ଯେମିତି ଆମର ଆକ୍ରାନ୍ତ ସଂଖ୍ୟା 46 ବଢିଲା ପରେ ଯାହା ସଂଖ୍ୟା ତ ବର୍ତ୍ତମାନ ପହଞ୍ଚିଛି 225ରେ। ତେବେ ଯେହେତୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢୁଛି ଏବଂ ଯେଭଳି ଭାବରେ ବଢୁଛି, ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଇଏ ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ ରହିଛି। ତେଣୁ ବର୍ତ୍ତମାନ କିନ୍ତୁ ପ୍ରସଙ୍ଗ ହଉଛି ଯୋଉ କଣ୍ଟେନମେଣ୍ଟ ଜୋନ ଗୁଡିକରେ ଦେଖନ୍ତୁ ଯେ ଅନେକ ଦିନ ହେଲା ଯୋଉ ସ୍ଥାନ ଗୁଡିକରେ କଣ୍ଟେନମେଣ୍ଟ ଜୋନ ବଳବତ୍ତର ରହିଥିଲା, ସେ ସ୍ଥାନ ମାନଙ୍କରେ ଯୋଉ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିଲା, ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ସେଇ ଅଞ୍ଚଳ ଗୁଡିକରୁ ଯେହେତୁ ଏଇ 13ଟି ଅଞ୍ଚଳରୁ କୌଣସି ପ୍ରକାର ପଜିଟିଭ କେସ୍ ଆଉ ଜଣା ପଡି ନଥିଲା, ତେଣୁ ସେଥିପାଇଁ ସେ 13ଟି ଅଞ୍ଚଳ ଜିଲ୍ଲାରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଠାଯାଇଛି। ତା ମଧ୍ୟରେ ଅଛି ଦଶରଥପୁର ବ୍ଲକର ସେ 4ଟି ଅଞ୍ଚଳ, ମହାନ୍ତିପାଟଣା, ଦହନହାଟ ଏବଂ କଟିକଟା ଠାରୁ ଆରମ୍ଭ କରି ବିରଜାପୁର ପର୍ଯ୍ୟନ୍ତ, ଏଇ ଯୋଉ 4ଟି ଜାଗା ସେଠୁ କଣ୍ଟେନମେଣ୍ଟ ଜୋନ ଉଠାଯାଇଛି। ସେହିପରି ଭାବରେ ଯାଜପୁର ସଦର ବ୍ଲକରେ ମଧ୍ୟ 3ଟି ଜାଗା, ବାସୁଦେବପୁର, ବେହେରାପାଟଣା ଏବଂ ନାଥସାହି ଅଞ୍ଚଳରୁ ମଧ୍ୟ କଣ୍ଟେନମେଣ୍ଟ ଜୋନ ଉଠାଯାଇଛି। ସେହିପରି ଆପଣ ଦେଖିପାରିବେ ବରୀ ବ୍ଲକରେ ଯୋଉ ଅଞ୍ଚଳ ଗୁଡିକ କଣ୍ଟେନମେଣ୍ଟ ଜୋନ ଭାବରେ ଘୋଷଣା କରାଯାଇଥିଲା, ତନ୍ମଧ୍ୟରୁ 3ଟି ଜାଗା, ତା ତଳ କାଇପଡା, ଉଦୟନାଥପୁର ଏବଂ ବାଇଁସେରିଆ, ଏ 3ଟି ଜାଗାରୁ ମଧ୍ୟ କଣ୍ଟେନମେଣ୍ଟ ଜୋନ ଉଠାଯାଇଛି। ସେହିପରି ରସୁଲପୁର ବ୍ଲକରେ ମଧ୍ୟ 2ଟି ସ୍ଥାନରୁ କଣ୍ଟେନମେଣ୍ଟ ଜୋନ ଉଠାଯାଇଛି ଏବଂ ବିଞ୍ଝାରପୁରର କଲ୍ୟାଣପୁରରୁ ମଧ୍ୟ କଣ୍ଟେନମେଣ୍ଟ ଜୋନ ଉଠାଯାଇଛି। ତ ଏଇ ଯୋଉ ଅଞ୍ଚଳ ଗୁଡିକରେ ଯେହେତୁ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ କୌଣସି ପଜିଟିଭ କେସ୍ ବାହାରି ନଥିଲା, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଦିନ ହେଲା ଲୋକମାନେ ଯେଭଳି ଭାବରେ କଣ୍ଟେନମେଣ୍ଟ ଜୋନ ଭିତରେ କଟକଣା ଭିତରେ ପେଶି ହେଇକି ରହିଥିଲେ, ତେଣୁ ସେଥିପାଇଁ ସେଠୁ ଉଠେଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଯୋଉ ଅନ୍ୟ ଅଞ୍ଚଳ ଗୁଡିକରେ ଆକ୍ରାନ୍ତ ମାନେ ଚିହ୍ନଟ ହେଉଛନ୍ତି, ସେ ଅଞ୍ଚଳ ଗୁଡିକରେ ମଧ୍ୟ ଏବେ ବି କଣ୍ଟେନମେଣ୍ଟ ଜୋନ ବଳବତ୍ତର ରହିଛି। ପ୍ରାୟ 70ରୁ ଅଧିକ ଅଞ୍ଚଳ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ ଭାବରେ ବଳବତ୍ତର ରହିଛି କଟକଣା। ଏବଂ
କଣ୍ଟେନମେଣ୍ଟ କଟକଣା ବର୍ତ୍ତମାନ ରହିଛି ଯେଉଁ ଅଞ୍ଚଳରେ ବର୍ତ୍ତମାନ ରହିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବା କଣ୍ଟାକ୍ଟ ଟ୍ରେସିଂ ପାଇଁ ଦରକାର ରହୁଛି, ସେ ଅଞ୍ଚଳରେ ବର୍ତ୍ତମାନ ବଳବତ୍ତର ରହିଛି ନିୟମ ଏବଂ ବାକି ଯେଉଁ ଅଞ୍ଚଳରୁ ବର୍ତ୍ତମାନ କରୋନା ଆକ୍ରାନ୍ତ ବା କରୋନା ପଜିଟିଭ କେସ୍ ସାମ୍ନାକୁ ଆସୁନାହିଁ, ସେହି ଅଞ୍ଚଳରୁ ବର୍ତ୍ତମାନ କଣ୍ଟେନମେଣ୍ଟ କଟକଣାକୁ ହଟାଯାଇଛି। ଏବଂ ଆମ ପ୍ରତିନିଧି ସୁଜିତ ମଲ୍ଲିକ ମଧ୍ୟ ସବିଶେଷ ସୂଚନା ଦେଉଥିଲେ କିଭଳି ଭାବରେ ଯାଜପୁରରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ କେଉଁ କେଉଁ ଅଞ୍ଚଳରେ କ'ଣ କ'ଣ କଟକଣା ରହିଛି ଏବଂ ପ୍ରଶାସନିକ ବ୍ୟବସ୍ଥା କ'ଣ ରହିଛି।